ନମସ୍କାର, ମୁଁ ରାଜଲକ୍ଷ୍ମୀ, ଆପଣ ଦେଖୁଛନ୍ତି OTV.live। ପ୍ରେମର ସଂଜ୍ଞା ତ ଆପଣମାନେ ନିଶ୍ଚିତ ଜାଣିଥିବେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏବଂ ସୌନ୍ଦର୍ଯ୍ୟ ନିର୍ବିଶେଷରେ ସମସ୍ତେ ପ୍ରେମ ଏକ ଶାଶ୍ୱତ ଏବଂ ଚିରନ୍ତନ। ତେବେ ସେହି ପ୍ରେମ କାହାଣୀର ଉଦାହରଣ ସୃଷ୍ଟି କରିଛନ୍ତି ଏସିଡ୍ ପୀଡ଼ିତା ପ୍ରମୋଦିନୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଏସିଡ୍ ଆକ୍ରମଣରେ ପ୍ରମୋଦିନୀଙ୍କ ସମ୍ପୂର୍ଣ୍ଣ ଚେହେରା ଜଳିଯାଇଥିଲେ ବି ତାଙ୍କ ହୃଦୟକୁ ଭଲ ପାଇଛନ୍ତି ସରୋଜ, ଆଉ ତାଙ୍କ କଷ୍ଟକୁ ବି ନିଜର କରି ନେଇଛନ୍ତି। ପ୍ରମୋଦିନୀଙ୍କ ଜୀବନ ସଂଗ୍ରାମରେ ସହଯୋଗର ହାତ ବଢ଼ାଇଛନ୍ତି ସରୋଜ। ଦୀର୍ଘ 5 ବର୍ଷର ପ୍ରେମ ସମ୍ପର୍କ ପରେ ଉଭୟ ପରିବାରର ସହମତି କ୍ରମେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏହି ନିଆରା ଯୋଡ଼ି। 2009 ମସିହା ତିର୍ତ୍ତୋଲ ସ୍ଥିତ ଆଦିକବି ସାରଳା ଦାସ କଲେଜରେ ଯୁକ୍ତ 2 ପଢ଼ୁଥିବା ସମୟରେ ଏସିଡ୍ ଆକ୍ରମଣର ଶିକାର ହୋଇଥିଲେ ପ୍ରମୋଦିନୀ। କଲେଜ ନିକଟରେ ଯବାନମାନଙ୍କର ଏକ କ୍ୟାମ୍ପ ପଡ଼ିଥିଲା। ସେଥିରୁ ଜଣେ ଯୁବକ ପ୍ରମୋଦିନୀଙ୍କୁ ଏକତରଫା ପ୍ରେମ କରୁଥିଲେ ଓ ବିବାହ ପାଇଁ ପ୍ରସ୍ତାବ ରଖିଥିଲେ। କିନ୍ତୁ ସେତେବେଳେ ପ୍ରମୋଦିନୀଙ୍କ ବୟସ ଖୁବ୍ କମ୍ ଥିଲା। ତେଣୁ ପ୍ରମୋଦିନୀ ଓ ତାଙ୍କ ପରିବାରବର୍ଗ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ପ୍ରମୋଦିନୀଙ୍କୁ ଏହି ପ୍ରତ୍ୟାଖ୍ୟାନର ଭୟଙ୍କର ମୂଲ୍ୟ ଦେବାକୁ ପଡ଼ିଥିଲା। ଯୁବକ ଜଣକ ପ୍ରମୋଦିନୀ ଉପରକୁ ଏସିଡ୍ ଫିଙ୍ଗି ତାଙ୍କ ଚେହେରାକୁ ବିକୃତ କରି ଦେଇଥିଲା। 2009 ଏପ୍ରିଲ 18 ତାରିଖରେ ଏସିଡ୍ ଆକ୍ରମଣର ଶିକାର ହୋଇଥିବା ପ୍ରମୋଦିନୀଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ 2009ରୁ 2014 ମସିହା ପର୍ଯ୍ୟନ୍ତ କୋମାରେ ହିଁ ରହିଥିଲେ। ଏହାପରେ ପ୍ରମୋଦିନୀଙ୍କର ଧୀରେ ଧୀରେ ସୁସ୍ଥ ହେବା ଆରମ୍ଭ କରିଥିଲେ। 2016 ମସିହାରେ ସରୋଜଙ୍କ ସହ ତାଙ୍କର ଭେଟ ହୋଇଥିଲା। ସରୋଜ ପ୍ରମୋଦିନୀଙ୍କ ଅବଶିଷ୍ଟ ଚିକିତ୍ସାର ସହଯୋଗ କରିବା ସହ ତାଙ୍କର ସେବା ଯତ୍ନ ମଧ୍ୟ କରିଥିଲେ। ଏହି ସମୟରେ ଉଭୟଙ୍କର ଭଲ ପାଇବା ବର୍ଷିଥିଲା। 2018 ମସିହା ଲକ୍ଷ୍ନୌ ସିରୋଜ କାଫେରେ ଏକ ସମାରୋହରେ ଉଭୟଙ୍କର ନିର୍ବନ୍ଧ ହୋଇଥିଲା। ଏବେ ଉଭୟ ପରିବାରର ସ୍ୱୀକୃତି ଓ ସାମାଜିକ ରୀତିନୀତିରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଜଗତସିଂହପୁର ସ୍ଥିତ ପ୍ରମୋଦିନୀଙ୍କ ବାସଭବନରେ ଉଭୟଙ୍କ ବିବାହ ସମ୍ପନ୍ନ ହେବ ଏବଂ ଏକ ନିଆରା ପ୍ରେମର ଦର୍ଶନ ଦେଖିବାକୁ ମିଳିବ। ଚେହେରା ଜଳିଯାଇଥିଲେ ମଧ୍ୟ ଜୀବନ ସରିଯାଇ ନାହିଁ, ଏକଥା ପ୍ରମୋଦିନୀ ପ୍ରମାଣ କରିଥିବା ବେଳେ ସରୋଜଙ୍କ ଭଳି ଯୁବକଙ୍କ ଉନ୍ନତ ଚିନ୍ତାଧାରା ନିହାତି ଆମ ଯୁବପିଢ଼ିକୁ ପ୍ରେରିତ କରିବ। ଆମ OTV ପରିବାର ତରଫରୁ ମଧ୍ୟ ପ୍ରମୋଦିନୀ ଏବଂ ସରୋଜକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏହିଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣ ଆମକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ ଏବଂ ଆମ ଭିଡ଼ିଓକୁ ଅଧିକ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଧନ୍ୟବାଦ।